ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ MRS cook recipe ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ବ୍ରେଡ୍ ଗୁଲାବ୍ ଜାମୁନ୍। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଗୋଟେ ଡେକ୍ଚି ନେଇଛି ଆଉ ସେଥିରେ 1 କପ୍ ଚିନି ଦେଇଦେଉଛି। ତାପରେ 1.5 କପ୍ ହେବ ମୁଁ ପାଣି ଦେଇଦେଉଛି। ଏବେ ଟିକେ ଏସବୁକୁ ମିକ୍ସ କରିନେବା। ତାପରେ ଏଥିରେ ଆଡ଼୍ କରିବା ଗୁଜୁରାତି ଗୁଣ୍ଡ। ଏବେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଚିନି ମେଲ୍ଟ ହେଲା ପର୍ଯ୍ୟନ୍ତ ଏହାକୁ କୁକ୍ କରିନେବା। ଏବେ ଏଥିରେ ଗୋଟେ ପିଞ୍ଚ ଫୁଡ଼୍ କଲର୍ ଆଡ଼୍ କରିବା। ଏଇଟା ପୁରା ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। 15ରୁ 20 ମିନିଟ୍ ପରେ ଦେଖନ୍ତୁ, ଚିନି ମେଲ୍ଟ ହୋଇଗଲାଣି। ଏବେ ଆମେ ଗ୍ୟାସକୁ ଅଫ୍ କରିନେବା। ଚାଲନ୍ତୁ, ନେକ୍ସଟ ପ୍ରୋସେସକୁ ଯିବା। ମୁଁ ଗୋଟେ ବ୍ରେଡ଼ର ସ୍ଲାଇସ୍କୁ ନେଇଛି ଆଉ ଚାରିପଟ ସାଇଡ଼କୁ କାଟି ନେବା। ଏହିପରି ଭାବରେ ଆମେ ସବୁ ବ୍ରେଡ଼ର ସ୍ଲାଇସ୍କୁ କାଟି ନେବା। ଏବେ ନେବା ଗୋଟେ ଗ୍ରାଇଣ୍ଡର ଜାର୍ ଆଉ ସେଥିରେ ବ୍ରେଡ଼ର ସ୍ଲାଇସ୍କୁ ଖଣ୍ଡ ଖଣ୍ଡ କରିନେବା। ଏହିପରି ଭାବରେ ମୁଁ ସବୁ ବ୍ରେଡ଼ର ସ୍ଲାଇସ୍କୁ ଖଣ୍ଡ ଖଣ୍ଡ କରିନେବି। ଏହାକୁ ଗ୍ରାଇଣ୍ଡ କରିନେବା। ଦେଖିପାରୁଥିବେ, ଗୁଣ୍ଡ ହୋଇଯାଇଛି। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତାପରେ ଏଥିରେ ଆଡ଼୍ କରିବା 2-3 ଚାମଚ ମିଲ୍କ ପାଉଡ଼ର ଆଉ ଏହାକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଏଥିରେ ଆଡ଼୍ କରିବା ମିଲ୍କ। ଏଥିରେ ଅଳ୍ପ ଅଳ୍ପ କରି ଆମେ କ୍ଷୀରକୁ ଆଡ଼୍ କରିନେବା ଆଉ ଏହାର ଗୋଟେ ସ୍ମୁଥ୍ do ତିଆରି କରିନେବା। ତାପରେ ଏଥିରେ ଆଡ଼୍ କରିନେବା 1 ଚାମଚ ଘିଅ। ଏହାକୁ ଆଉ ଥରେ ଭଲ ଭାବରେ ଚଟକି ନେବା। ଦେଖନ୍ତୁ, ଏହାର ଗୋଟେ do ତିଆରି ହୋଇଗଲାଣି। ଏବେ ଗୋଟେ ପ୍ଲେଟ୍କୁ ଢାଙ୍କି ନେବା ଆଉ 5 ମିନିଟ୍ ପରେ ଦେଖନ୍ତୁ, ଆମର do ପ୍ରସ୍ତୁତ ହୋଇଗଲାଣି। ଏବେ ଏହାର ଗୋଟେ ପାର୍ଟ ନେଇକି ଏହାର ଗୋଟେ ରାଉଣ୍ଡ ସେପ୍ ଦେଇଦେବା। ଦେଖିପାରୁଥିବେ ଆପଣ, କେତେ ଚିକଣ ହୋଇଛି ବଲ୍ସ। ଏହିପରି ଭାବରେ ମୁଁ ସବୁ ବଲ୍ସକୁ ରାଉଣ୍ଡ ସେପ୍ ଦେଇଦେବି। ଦେଖିପାରୁଥିବେ, ମୁଁ ସବୁ ବଲ୍ସ ବନେଇ ନେଇଛି। ଗ୍ୟାସ୍ ଉପରେ ମୁଁ ତେଲକୁ ଗରମ କରିନେଇଛି। ମୁଁ ଏଥିରେ ଗୋଟେ ଗୋଟେ କରିକି ସବୁ ବଲ୍ସ ଗୁଡ଼ିକୁ ଦେଇଦେବି। ଏବେ ଏହାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହୋଇଗଲାଣି। ଏବେ ଚାଲନ୍ତୁ, ଏହାକୁ କାଢ଼ି ନେବା। ମୁଁ ଆଗରୁ ଚିନି ସୁରାକୁ ଟିକେ ଗରମ କରିନେଇଥିଲି। ତାପରେ ଏଥିରେ ପକାଇ ନେଉଛି। ଏହାକୁ କିଛି ସମୟ ପର୍ଯ୍ୟନ୍ତ ଗରମ ଶିରାରେ ପକାଇ ନେବା। ତ ଆପଣମାନେ ମଧ୍ୟ ଏ ରେସିପି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ରେସିପିଟି କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।